ତ ଲାଇକ୍, ସବସ୍କ୍ରାଇବ, ସେୟାର ନ କରିବ।
ଚୁପ୍ ଖିଆ ଚଲେଇଛି ତାର, ୱିଦାଉଟ୍ ଆଳୁ, କେବଳ ପାଣି।
ମୋର ଗୁପଚୁପ ପୁରା ବହୁତ ଟେଷ୍ଟି ହେଇଥିଲା ହେଲା।
ଆମେ ଆଜି ଲାଷ୍ଟ ରଜରେ ଯାଉ ଟିକେ କୁଆଡ଼େ ଟିକେ ବୁଲିଯିବା, ଗୁପଚୁପ ଫୁଚୁପ କୋଉଠି ଥିବ ଖାଇବା। ଏ ପଛରେ ଭିତରେ ଛୁଆଟା ହାଏ ହାଏ କରୁଛି ସେତେବେଳେ, ତାକୁ ଦେଖେଇଦେ, ତା ମୁହଁଟା ଦେଖେଇଦେ, ସେଟା ଖୁସି ହେଇଯାଉ। ହଁ, ଓକେ, ଦାନ୍ତ ଦେଖେଇଦେଲୁ, ଓକେ। ଛୁଆ, କଣ କୋଉଠି ଯିବା କୁହ?
ଆଜି ଯିବା ଗୁପଚୁପ ଖାଇବାକୁ।
କୋଉଠି?
ଆଜି ଯିବା ଗୁପଚୁପ ଖାଇବାକୁ।
ଯୋଉଠି ଗୁପଚୁପ ମିଳିବ।
ଯୋଉଠି ହଉଛି ମିଳିବ।
ହଁ।
ତାହେଲେ କୋଉଠି? ନାଗପୋଲ ଯିବେ, ଚାଲ।
ହଁ, ଚାଲ।
ଚାଲ ଚାଲ, ନାଗପୁର ଯିବା।
ନାଗପୁର?
ଚାଲ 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 ଚାଲ।
ଆଉ ପୁତୁଲୁ ଗୁପଚୁପ ଖାଇବା।
ପୁତୁଲ ଗୁପଚୁପ ଖାଇବୁ।
ଆଉ ପଛରେ ଆମର ମେମ୍ବର ମାନେ ରହିଗଲେ, ତ ଦେଖେଇ ଦିଅ।
ଆରେ ତୁ ଯା।
ପଛରେ ଆମର ମେମ୍ବର ବାକି ରହିଗଲେ।
ପଛରେ ଦେଖାଉନାହାନ୍ତି ମେମ୍ବର।
ଆମ ଜଗା ମୁଣ୍ଡ ରହିଯାଉଛି, ଜଗା ଆମର ମୁଣ୍ଡ ଦେଖେଇ ଦଉଛି।
ପଛପଟେ ମୁଁ ଅଛି, ଆମର ପିଙ୍କି ଦିଦି।
ତାଳି।
ଆଉ ଆଣ୍ଡ ସମ୍ରାଟ ବିଶ୍ୱାଳ, ଆଣ୍ଡ ସମ୍ରାଟ ବିଶ୍ୱାଳ।
ତୋ ନା ସମ୍ରାଟ ବି ସମସ୍ତେ ଜାଣିଛନ୍ତି, ତୋ ନା ଜଗା କହିଲେ ବି ଜାଣିଦେବେ ସମସ୍ତେ, ତୁ ବ୍ୟସ୍ତ ହନା। ଏ ଗାଈ ମାନେ ପୁରା ରାସ୍ତା ଜାମ କରୁଛନ୍ତି ବର୍ତ୍ତମାନ।
ମାନେ ଜଗା।
ବୋଇଲେ ଆଜି କଣ ଖାଇଛୁ?
କିଛି ନାହିଁ।
କିଛି ଖାଇନୁ?
ହଁ, ମୁଁ ପାଗଳ।
ତୁ ପାଗଳ ଭୂତ ଖାଇଛୁ?
ପାଗଳାନ୍ତ ପାଗଳାନ୍ତ।
କଣ ପାଗଳ ବେଶୀ? ଏଟା ପାଗଳ ହେଇଯାଇଛି ଆଉ।
ମୁଁ ଖାଇଛି ରୁଟି ଆଉ ଚିକେନ।
ରୁଟି ଆଉ ଚିକେନ।
ବାহ।
ରୁଟି ଆଉ କଲିଜା ଆଉ ଚିକେନ ଆଉ ମଟନ ଆଉ ଆଉ ଚିକେନ ପକୋଡା।
ମଟନ କଲିଜା ଖାଇଲୁ ବେ?
ଚିକେନ ପକୋଡା।
ସବୁ ଖାଇ ଦେଇଛୁ ଆଜି? ଇରେ ଇରେ, ଏଇଟା କଣ ବଦମାସ ହେଇଛି ଏମିତି? ଇରେ, ଆରେ ତୁ ତାପରେ ବସେଇ ମରିଯିବ।
କଲିଜା ସାଡେ ବସ।
ଏଇ ଜଗା ଆମର ଝଗଡା କରିଦେଲା।
ଓ
ମାଡ଼ ହେଇଗଲା, ମାଡ଼ ହେଇଗଲା।
ଦେଖନ୍ତୁ କେତେ ଭଲ ସିନେରୀ, ୟା ଦେହରେ ମାଡ଼।
ସାଡକୁ ଯା।
ଏଇ ଜଗାକୁ ଦେଖା ହଉନି।
ଆରେ ମୁଁ ଡୋର ଖୋଲି ବାହାରକୁ ପଳେଇ।
ଆଉ ଗୋଟେ ସାଡକୁ ଯା।
ଆଉ କୁଆଡେ ଯିବି?
ସେ ତ ମୋଟି କଣ ପାଇଁ କହୁଛୁ?
ସେତେ ପତଲା ଲୋକଟା ବସୁନୁ। କୁଆଡେ ଡୋର ଖୋଲିକି ସାଡେ ପଳେଇବି ପାହାଡ ସେପଟକୁ।
ସୁନ୍ଦର ପରିବେଶ ଭିତରେ ଯୋଉ ପାଗଟା କୋହଲା ଅଛି, ପୁରା କୋହଲା ପାଗ, ପୁରା ପାଟି କରିଦେଲି ପଛରେ ଚିଲଉଛନ୍ତି, ମାନେ ପ୍ରପର ରଜ ପାଗ ପୁରା। ଏ ବ୍ୟାକଗ୍ରାଉଣ୍ଡ ଡିଷ୍ଟର୍ବିଂ ଏଲିମେଣ୍ଟରେ ଅଛନ୍ତି, କାରୁ କାରୁ ହଉଛନ୍ତି।
ଏଇଟା ତ ଚପଲ।
ଆମର ଜାଗା ପାଇଁ ମାଡ଼ ଲାଗୁଛନ୍ତି, କିଏ କୋଉଠି ବସିବ, ଜାଗା ହଉନି ତାକୁ। ତିନିଟା ବଇଛନ୍ତି ପଛେ, ତାକୁ ଜାଗା ହଉନି।
କୁଆଡେ କହୁଛୁ?
ତାର ଜାଗା ହଉନି ତିନି ଜଣଙ୍କୁ। ଜଗା ତ ଜାଗା ହଉନି। ଇରେ, ଇରେ, ଇରେ।
ଏମିତି କଣ ଠେଲି ହଉଛି ମୋ ପାଇଁ? ଇଆଡେ କୁଆଡେ ତ
ଏ କଣ ଡୋର ଖୋଲି ଇଏ କରି ପଳେଇବ କି ନାଇଁ?
ସାଡୁ ଗୋଟେ ପାଦ କର।
ବର୍ତ୍ତମାନ ଯୋଉ ରଜ ପାଗଟା, ତାର ମଜାଟା ନେବା, ଗୁପଚୁପ ଟିକେ ଖାଇଦବା।
ଦେଖ।
ଏ ଲୋକ ଆମେ ବୁଲି ଯାଉଛନ୍ତି ରଜ ପାଇଁ।
ବୁଲିକି ଆସିଛୁ।
କେତେ ସୁନ୍ଦର ପାଗ ଆପଣ ଦେଖିପାରିବେ।
ସୁନ୍ଦର କ୍ଲାରିଟି ବି ଆସୁଛି, ଦେଖିପାରିବେ କୁହନ୍ତୁ।
ଆଉ ତୋ ମୋବାଇଲଟା ଆଉ
Oppo Reno 3 Pro।
ଓ ଡିଷ୍ଟର୍ବାନ୍ସ ଏଗେନ୍, ଚାଲ।
ଏଇଟା ଡିଷ୍ଟର୍ବିଂ ଏଲିମେଣ୍ଟ।
ଏଇଟାକୁ ଗେଟ୍ ରଖ।
ଏଇଟା ଡିଷ୍ଟର୍ବିଂ ଏଲିମେଣ୍ଟ। ଜଗା, ତୁ କେତେ ଗୁପଚୁପ ଖାଇବୁ ଆଜି କହ?
ଆ ଛାଡେ।
ଜଗା, ତୁ ଆଜି କେତେ ଗୁପଚୁପ ଖାଇବୁ?
ମୁଁ ଆଜି 10,000।
10,000?
10,000।
କେତେଟା ଶୂନ କନି ଏକରେ 10,000?
10,000 କେତେ?
ହଜାରଟା।
ହଜାରଟା ଶୂନ। ତୁ ହାଷ୍ଟ କେତେଟା ଗୁପଚୁପ କେବେ ଖାଇଛୁ?
ଆଉ 10,000 କେତେ ଶୂନ ତୁ କହିଦଉଛି, ଚାରିଟା।
ଚାରିଟା ଶୂନ।
ସାବାସ।
ଆସ୍, ଠିକ କହିଦେଇଛି ପୁରା।
ଅତି ସୁନ୍ଦର।
ଜଗା ପୁରା ମାରିଦେଇଛି ପୁରା ଇଏ ଆଉ। ଏ କି ଡ୍ୟାନ୍ସ ୟାର, ଠିକ କହିଛୁ, ଡ୍ୟାନ୍ସ କରୁଛି କିଲୋ ଇରେ।
ଜଗା ମୋ ଗୋଟା, ଜଗା ମୋ ଗୋଟା ରାଇ।
ଜଗାର ଡ୍ୟାନ୍ସ ସରୁନି ପୁରା। 10,000 ଚାରିଟା ଶୂନ କହିଦେଇଛି ବୋଲି ସେ ପୁରା ଡେଇଁକି ଉଠେଇ ଦବ। ସେଇ ଖୁସିରେ 10,000 ଗୁପଚୁପ ଖାଇଦେବ ଗଲା, ମୋ ପକେଟରେ ପଇସା ନାହିଁ ଏତେ।
ଗୁପଚୁପ ଖାଇଲୁ।
10,000 ଗୁପଚୁପ କେତେ ଟଙ୍କା ହବ କିରେ? କେତେ, 15,000 ଖଣ୍ଡେ ହେଇଯିବ ବୋଧେ।
15,000।
15,000 ହେଇଛି। ବଢିଆ, କି କହିଦଉଛୁ ଖାଲି 15,000, କି ବଡ ଖୁସିରେ।
କାଙ୍ଗାଳ ହେଇଯିବ ତୁ।
ମୋ ପର୍ସ ନାହିଁ ଏତେ ପଇସା, କଣ କରିବା?
ଆଜି ଗୁପଚୁପ ଖାଇବୁ, କାଲି ସେ ଆସି ଗୁପଚୁପ ବିକିବୁ। ଆଉ ଇଲେ ଲେ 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 ବୋଲୁଲୁ। ଆଜି ଖାଇବୁ, କାଲି
ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ।
ପାଗଳ ଧନୁର।
ଗଲେ କି ଓଢ଼ଣୀ?
ପାଗଳ ଧନୁର ଓଢ଼ଣୀ। ଇଏ ତ
ଏ ଗାଡି।
ଏ ଗାଡି ଚଲାଉଛି, ଗାଡି ଚଲାଉଛି, ତୁ ଗେଲ କରିବୁ ପରେ ରହ।
ଟୁକୁଡୁ ଟୁକୁଡୁ ତା ତା ତା, ଟୁକୁଡୁ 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 ତା ତା ତା, ଟୁକୁଡୁ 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 ତା ତା ତା,
ଟୁକୁଡୁ ତା ତା ତା,
ଟୁକୁଡୁ ଟୁକୁଡୁ ତା ତା ତା, ଟୁକୁଡୁ ଟୁକୁଡୁ ତା ତା ତା।
ପାଗଳ ହେଇଗଲା କି? ତୁମେ ପାଗଳ ହେଇଗଲୁ?
ତେବେ ଆପଣମାନେ ଦେଖିପାରୁଥିବେ, ଏମିତି ଇଏ ହଉଛି ଆମ ପାଗଳ ଭାଇ। ଅଲରେଡି ଅଧା ରାସ୍ତା କଭର କରିସାରିଲୁଣି।
ମାନେ ପାଖାପାଖି ତ ପହଞ୍ଚି ସାରିଲୁ।
ଏ ଖାଲି ଅଧା ରାସ୍ତା, ଅଧା ରାସ୍ତା, ଅଧା ରାସ୍ତା ହଉଛନ୍ତି। କଣ କହିଲ, କଣ କହିଲ, କଣ କୁହ, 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 ମତେ କୁହ, ମତେ କୁହ, ମତେ କୁହ। ଖାଲି ଅଧା ରାସ୍ତା ହେଇସାରିଲୁଣି, ମୁଁ ଅଧା ରାସ୍ତା ହେଇସାରିଲୁଣି, ମୁଁ ଅଧା ରାସ୍ତା ହେଇସାରିଲୁଣି।
ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଗୁପଚୁପ ବାଲା ପାଖରେ, ଆମ ପୁତୁଲ ପାଖରେ।
ନାହିଁ।
ଗୁପଚୁପ ଅଛି ନା?
ଅଛି, କିନ୍ତୁ ଟିକେ ଭିଡ଼ ଅଛି।
ଗୁପଚୁପଟା।
ଆମର ନାଗପୁରର ଫେମସ ଗୁପଚୁପ।
ପୁତୁଲ ଗୁପଚୁପ।
ଭାଇ ପୁତୁଲ। ୟେସ୍, ଚାଲ ଓହ୍ଲାଅ।
ନିଜ ଘରେ କେ?
କାଇଁ, ଖାଇଦେଇକି ଯିବା। ଘରେ ଖାଇଲେ ମଜା ଆସିବ। ଏଠି ଖାଇଦେଇକି ଯିବା।
ଜଗା ଗୁପଚୁପ ଖିଆ ଚଲେଇଛି ତାର, ୱିଦାଉଟ୍ ଆଳୁ, କେବଳ ପାଣି।
ମୋର ଗୁପଚୁପ ପୁରା ବହୁତ ଟେଷ୍ଟି ହେଇଥିଲା ହେଲା। ମୁଁ ଆଉ ଟିକେ ଜମିକିନି ଖାଇବି ହେଲା। ବାଏ।
ତାକୁ ବହୁତ ଟେଷ୍ଟି ଲାଗୁଛି ଖାଲି ପାଣି ବାଲା।
କେମିତି ଥିଲା ଟେଷ୍ଟ? ଟେଷ୍ଟ କେମିତି ଥିଲା? ଆପଣମାନେ ଦେଖିପାରୁଥିବେ, ବହୁତ ଫେମସ୍ ଗୁପଚୁପ୍ ଆମ ଏରିଆର। ତ ଏଠି ବହୁତ ସାରା ଭିଡ଼ ଆଉ ଇଏ ଏଠି
ଚଲେଇଛନ୍ତି ରୋଲ ବାଜ।
ଡ୍ରାମେବାଜ, ନଟଙ୍କି।
1 ମିଲିୟନ ଭ୍ୟୁଜ୍ ଜଗା ପାଇଁ। ଜଗାର ଗଜବ ଆକ୍ଟିଂ ପାଇଁ 1 million views.
1 million, 1 million.
ଖାଇଲୁଣି ତୋତେ?
ମୁଁ 10ଟା ଖାଇସାରିଲିଣି।
ଆଉ କେତେଟା ଖାଇବାର ମାନେ ଅଛି ଉଦ୍ଦେଶ୍ୟ?
ଆହୁରି 100।
ଆହୁରି 100। ହଉ, ଗୁପଚୁପ ଆଳୁ ରେଡି ହେଇଗଲା, ସବୁ ଖାଉଛନ୍ତି। କେମିତି ଅଛି ଟେଷ୍ଟ? ଜଗା ତାର ପ୍ରଥମ ଗୁପଚୁପ ଟିକେ ଗଳେଇ ଦେଲା।
ଏବେ ଆମେ ଗୁପଚୁପ ଖାଇକି ଆସିଲୁ ଆଉ ଗୁପଚୁପ ବହୁତ ରାଗ ଥିଲା।
ପାଟି ପୁରା ସୁସା ସୁସା ହଉଛୁ। ଟିପିକାଲ ଗୁପଚୁପ ଖାଇଲା ପରେ ଯୋଉ ଆସେ ଆମର ଫ୍ଲେଭରଟା, ସେଇଟା ଆସୁଛି। ତାପରେ ଗୁପଚୁପଟା କିନ୍ତୁ ପୁରା ମସ୍ତ ଥିଲା। ଆମ ମେଞ୍ଚଡ଼ ତ କହୁଛି ପୁରା ଅସମ। କଣ କହୁଛି ପୁରା? କଣ ହେଇଥିଲା ରେ?
ଟେଷ୍ଟି।
ଟେଷ୍ଟି। କଣ ଇଂଲିଶରେ କହୁଛି କି ରେ?
ଟେଷ୍ଟି, ୟମି ସବୁ କହିଦଉଛି।
ସବୁ କହିଦଉଛି। ଆଉ ବର୍ତ୍ତମାନ ଘରକୁ
ଟେଷ୍ଟି, ୟମି, ଟେଷ୍ଟି, ୟମି।
ଆଳୁ ଖାଇ ଟେଷ୍ଟି କେମିତି ଲାଗିଲା? କୋଉ ଆଳୁ ଲାଗିଲା?
ଆମେ ବର୍ତ୍ତମାନ ଯିବା ଘରକୁ, ଆଉ ଘରେ କଣ ମିଲ୍ ଫିଲ୍ ହେଇଥିବ ଖାଇବା ଆଉ।
ପୁଣି ଖାଇବ?
ଏବେ ଫେରିବା, ଏବେ ଘରକୁ ଫେର।
ଖାଇବା? ଘର ବାହୁଡା ହଉଛି।
ରାଗ ଲାଗୁଲା ନା।
ଗୁପଚୁପ କେମିତି ହେଇଥିଲା?
Tasty, so tasty, yummy, yummy, tasty. What is tasty?
କି ଗେଲ, କି ଗେଲ।
Like, subscribe, share.
ମରିଗଲା।
ଜଗାକୁ ଭାଇ ଘୋଷେଇ ଦେଇଛି।
ଜଗା ମୋର ପୁରା ପ୍ରମୋସନ କରୁଛି।
ଆଉ ଏତେ ଏଫର୍ଟ ଦେଲା ପରେ ବି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ ନ କରିବେ, ତାହେଲେ ଲାଭ କଣ?
ଆଉ କଣ ଲାଭ?
ଜଗା ଘରେ ପଶିକି ବାଡେଇବ।
ଏଇ
ଲାଇକ୍, ସବସ୍କ୍ରାଇବ, ସେୟାର ନ କରିବ।
ଏଇ, ଏ ତୁ ଧମକେଇକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବୁ?
ଧମକି ଦଉଛି। ତ ଆମେ ଏବେ ଏଇ ଭିଡିଓଟିକୁ ଏଇଠି
ଏଣ୍ଡ କରୁଛୁ। ସମସ୍ତେ ସାଙ୍ଗ ହେଇ ଟାଟା କରିଦିଅ। ରହିଯା, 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 ରହିଯା। ଭିଡିଓଟା ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଲାଇକ୍, କମେଣ୍ଟ, ସେୟାର। ମାନେ ତମେ ଜାଣିଲ ହେଲା, ନ ଜାଣିଲେ ମୁଁ ତମକୁ ମାରିକି ଜଣେଇଦେବି।